ନମସ୍କାର ଫ୍ରେଣ୍ଡ, ମୁଁ ସାଇବର ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଆଜି ଆମେ କାଷ୍ଟ ଇନକମ୍ ରେସିଡେଣ୍ଟ କେମିତି ଡାଉନଲୋଡ଼୍ କରିବା ଏବଂ କେମିତି ଷ୍ଟାଟସ୍ ଚେକ୍ କରିବା। ଦେଖନ୍ତୁ, ଆପଣଙ୍କ ଏ ସାର୍ଟିଫିକେଟ୍ ବର୍ତ୍ତମାନ ଡେଲିଭରି ହେଇଯାଇଛି। ଇସ୍ୟୁ ଅଫ୍ ସ୍କେଡ୍ୟୁଲ୍ ଟ୍ରାଇବ୍ ବର୍ତ୍ତମାନ 16/11/2023 ଆପ୍ଲାଏ କରାଯାଇଥିଲା। 16/6/12/2023ରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟି ଡେଲିଭରି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଭ୍ୟୁରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ବର୍ତ୍ତମାନ ଆସିଯାଇଛି। ଏଇଟା ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖିଲେ? ଏବେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଚେକ୍ କରିବା। ରେସିଡେଣ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ଚେକ୍ କରାହେଉଛି। ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ସବମିସନ୍ ଡେଟ୍ ହେଉଛି 6/11/2023। 18/11/2023ରେ ଆପଣଙ୍କ ସାର୍ଟିଫିକେଟ୍ ବର୍ତ୍ତମାନ ଇସ୍ୟୁ ହେଇଯାଇଛି। ଆମେ ଏହାକୁ ଡାଉନଲୋଡ଼୍ କରିବା। ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ବର୍ତ୍ତମାନ ରେସିଡେଣ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ଇସ୍ୟୁ ହେଇଯାଇଛି। ଏବେ ଦେଖିବା ଆମେ ଇନକମ୍ ସାର୍ଟିଫିକେଟ୍। ବର୍ତ୍ତମାନ ପାୱାର କେବଲ୍ ବର୍ତ୍ତମାନ ଡିଷ୍ଟର୍ବ ହେଉଛି। ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ହେଉଛି, ବର୍ତ୍ତମାନ ଚେକ୍ କରିବା। ଏଟା ବି ଆପଣଙ୍କ ସାର୍ଟିଫିକେଟ୍ ବର୍ତ୍ତମାନ ଡେଲିଭରି ହେଇଯାଇଛି। ପୁଣି ଥରେ ଆପଣ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଆପଣଙ୍କ ବାପାଙ୍କ ନାଁରେ ବର୍ତ୍ତମାନ ସାର୍ଟିଫିକେଟ୍ ଇସ୍ୟୁ ହେଇଯାଇଛି।
ଆପଣଙ୍କ କାଷ୍ଟ, ଇନକମ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ବର୍ତ୍ତମାନ ଏମିତି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ତାପରେ ସାର୍ଟିଫିକେଟ୍ ଆସିଛି କି ନାହିଁ, ଏଠି ରେଫରେନ୍ସ ନମ୍ବର ଟାଇପିଂ କଲା ପରେ ଗେଟ୍ ଡାଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କେବେ ଆସିଛି ଆଉ ସବମିସନ୍ ଡେଟ୍ କେବେ ଥିଲା, ସବୁ ଆପଣଙ୍କୁ ସର୍ଭିସ୍ ପ୍ଲସ୍ରେ ଆପଣଙ୍କ ସବୁ ଡିଟେଲ୍ସ ମିଳିଯିବ। ଧନ୍ୟବାଦ।